ଦ୍ୱିତୀୟା ଓଷା ତ ଆସିଗଲାଣି, ଆଉ ଦ୍ୱିତୀୟା ଓଷାରେ ଘାଣ୍ଟ ତରକାରୀ ହେବନି, ଏମିତି ତ ହେଇପାରେ ନା। ଆଜି ମୁଁ ଆପଣଙ୍କ ସହିତ ବହୁତ ହି ସହଜରେ ଘାଣ୍ଟ ତରକାରୀ ରେସିପି ସେୟାର କରିବି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଏଇ ଘାଣ୍ଟ ତରକାରୀ ବହୁତ ହି ସହଜ, ଖାଇବା ପାଇଁ ସୁସ୍ୱାଦିଆ, ଆଉ ତା ପୁଣି ମାତ୍ର 15 ମିନିଟ୍ରେ ତିଆରି ହେଇଯିବ। ମୁଁ ପୁରା ନା ମୋ ଷ୍ଟାଇଲରେ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇ ଘାଣ୍ଟ ତରକାରୀ ଦେଖିବା ପାଇଁ ନା ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ ନା, ତ ଭିଡ଼ିଓକୁ ଲାଇକ୍ କରିବା। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏଇ ସହଜ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ ଆଗେ ଦେଖିନେବା। ଏଠି ମୁଁ ନେଇଛି କଖାରୁ, ପାଣି କଖାରୁ ଏଠି ମୁଁ ନେଇଛି 500 ଗ୍ରାମ। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ କ୍ୟୁବ୍ସରେ ମୁଁ କାଟି ନେଇଛି। ସେମ୍ ମୁଁ ୱେଟ୍ରେ ନେଇଛି ଏଠି ବୋଇତ କଖାରୁ, ଆଉ ବୋଇତ କଖାରୁକୁ ମୁଁ ଚୋପା ସହିତ କାଟିଛି। ସେମ୍ 500 ଗ୍ରାମ ବୋଇତ କଖାରୁ ବି ନେଇଥିଲି। ଏଠି ମୁଁ ଝୁଡ଼ଙ୍ଗ ନେଇଛି, ଆଉ ଝୁଡ଼ଙ୍ଗ ଏଠି ମୁଁ 100 ଗ୍ରାମ ନେଇଛି। ଗାଜର ମୁଁ ନେଇଛି ଏଠି ବଡ଼ ସାଇଜ୍ର ଗୋଟେ ଗାଜରକୁ ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଥିଲି, ତାକୁ ନେଇଛି। ଜହ୍ନି ନେଇଛି ଗୋଟେ ବଡ଼ ସାଇଜ୍ର, 3ଟା ଆଳୁ ନେଇଥିଲି, ଆଉ ଏଠି ମୁଁ ବିଟ୍ ନେଇଛି, ଆଉ କିଛି ସିମଲା ମିର୍ଚ ନେଇଛି। ଆପଣଙ୍କ କତିରେ ଯେଉଁ ବି ପରିବା ଅଛି ନା, ଆପଣ ସବୁ ନେଇପାରିବେ। ଆଉ ଘାଣ୍ଟ ତରକାରୀରେ ତ ମେନ୍ ହିଁ କଥା ହେଲା, ଯେତେ ପରିବା ଅଛି ତାକୁ ପକାଇ ଦିଅନ୍ତୁ ଆଉ ଘାଣ୍ଟି ଦିଅନ୍ତୁ। ଏମିତି ତ ହେବନି, କିନ୍ତୁ ହଁ, ଯାହା ପରିବା ଅଛି, ଯାହା ବି ଆଭେଲେବଲ୍ ଅଛି, ତାକୁ ପକାଇ ପାରିବେ। ଆଉ ଏଠି ମୁଁ ନେଇଛି ବାଇଗଣ, ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏଠି ଦେଖନ୍ତୁ ବଡ଼ ବଡ଼ କ୍ୟୁବ୍ସରେ କାଟି ନେଇଥିଲି। ବାଇଗଣକୁ ମୁଁ ପାଣିରେ ପକାଇଥିଲି, ନହେଲେ ସେ କଳା ପଡ଼ିଯିବ। ଆଉ ଏଠି ମୁଁ କାବୁଲି ଚଣା ନେଇଛି, ଆଉ ଚଣା ନେଇଛି, ଆଉ ମଟର ନେଇଛି। କାବୁଲି ଚଣା ଆଉ ଚଣାକୁ ନା ମୁଁ ଏଠି ଗଜା କରି ନେଇଥିଲି। ଆଉ ମସଲା, ଆମେ ଗୋଟେ ସ୍ପେଶାଲ୍ ମସଲା ଦେବା, ତା ପାଇଁ ମୁଁ ଏଠି 2ଟା ଟମାଟର, 2 ଇଞ୍ଚ ଅଦା, 10ରୁ 12ଟା ଏଠି ମୁଁ ନେଇଥିଲି ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, କଞ୍ଚା ଲଙ୍କା ନେଇଛି ନିଜ ଟେଷ୍ଟ ଆକର୍ଡ଼ିଂ, ତାକୁ ବାଟି ଦେବା, ପଞ୍ଚ ଫୁଟଣ, ଡାଲଚିନି, ଅଳେଇଚ, କଟା ହେଇଥିବା ନଡ଼ିଆ, ଓଉ। ଆଉ ଏଇଠି ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ପତଲା କରି କାଟି ନେଇଥିଲି। ଗୋଟେ ସ୍ପେଶାଲ୍ ମସଲା ବନେଇବା, ତା ପାଇଁ ଗୋଟେ ବଡ଼ ଚାମଚ ଜିରା, ଏଠି କିଛି ଡାଲଚିନି ନେଇଛି, ଗୋଟେ ବଡ଼ ଚାମଚ ନେଇଛି ଧଣିଆ, 4ରୁ 5ଟା ଶୁଖିଲା ଲଙ୍କା, 6ରୁ 7ଟା ଏଠି ଲଙ୍ଗ ନେଇଛି, ଆଉ ଏଠି ନେଇଛି 3ଟା ଅଳେଇଚ, ଆଉ ଗୋଟେ ଛୋଟ ଚାମଚ ଏଠି ନେଇଛି ପାନମହୁରି। ଏସବୁ ଜିନିଷକୁ ଲୋ ଫ୍ଲେମ୍ରେ ଆମେ ଡ୍ରାଏ ରୋଷ୍ଟ କରିନେବା। ଆଜି ତେଲ ଫେଲ କିଛି ପକାଇବାନି ଆଉ ଡ୍ରାଏ ରୋଷ୍ଟ କରିନେବା। ହାଲକା ଆଞ୍ଚରେ ହିଁ ୟାକୁ ଆମକୁ ଡ୍ରାଏ ରୋଷ୍ଟ କରି ନେବାକୁ ଅଛି। ଯେମିତି ଇଏ ଥଣ୍ଡା ହେଇଯିବ, ଆକୁ ଆମେ ଗୁଣ୍ଡ କରିନେବା। ତ ଚାଲନ୍ତୁ ଘାଣ୍ଟ ତରକାରୀ ବନେଇବା। ସବୁଠୁ ପ୍ରଥମ କଢ଼େଇ ଗରମ କରି ତା ଦେହରେ ଦେଇଦେବା 3 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଦେଇ ସାରିଲା ପରେ ତେଲ ଭଲ ଭାବରେ ଗରମ ହେଇ ଆସିବ, ତ ତା ଦେହରେ ଆମେ ଆଳୁ ପକାଇ ନେବା। ଆଉ ଆଳୁ ସାଙ୍ଗରେ ମୁଁ ଏଠି ଲୁଣ ପକାଇ ନେଉଛି। ଆଗେ ହାର୍ଡ଼ ପରିବା ଆମେ ଭାଜି ନେବା। ଆଳୁ ଆମର ହାର୍ଡ଼ ପରିବା। ଆପଣ ଆ ଦେହରେ ମାଟି ଆଳୁ, ସାରୁ ଏସବୁ ବ୍ୟବହାର ବି କରିପାରିବେ। ଆପଣଙ୍କ କତିରେ ଯେଉଁ ବି ଭେଜିଟେବଲ୍ସ ଅଛି ସବୁ ପକାଇ ପାରିବେ। ଏବେ ଆମେ ବୋଇତ କଖାରୁ ଆଉ ପାଣି କଖାରୁକୁ ବି ପକାଇ ନେବା। 3 ମିନିଟ୍ ଆଳୁକୁ ଭାଜି ସାରିଲା ପରେ ବୋଇତ କଖାରୁ ଆଉ ମୁଁ କଖାରୁ ପକାଇ ଦେଉଛି ଆଉ ଭଲ ଭାବରେ ଭାଜି ନେଉଛି। ଏବେ କ'ଣ କରିବା ନା, ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଢାଙ୍କିକି 5 ମିନିଟ୍ ପାଇଁ ଆକୁ ଭାଜିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ହାଲକା ହାଲକା ଆମର ବୋଇତ କଖାରୁ ସଫ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆ ଦେହରେ ଆମେ ହଳଦୀ ପକାଇ ନେବା। ହଳଦୀ ଏଠି ମୁଁ ହାଫ୍ ଛୋଟ ଚାମଚ ପକାଉଛି ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଥରେ ଦୁଇଥର ଚଲେଇ ନେବା। ହାଇ ଫ୍ଲେମ୍ ଜମାରୁ କରିବେନି, ମାନେ ସବୁ ପରିବା ଗୁଡ଼ିକ ନା ଜଳିଯିବ। ଆଉ ଏଠି ଗୋଟେ କଥା ମନେ ରଖନ୍ତୁ, ଘାଣ୍ଟ ତରକାରୀରେ ନା ଟିକେ ଯଦି ପରିବାକୁ ଭାଜିକି ଆପଣ ମସଲା ସହିତ କଷିବେ ନା, ତ ତା ଟେଷ୍ଟଟା ବଢ଼ିଆ ଆସିବ। ଏବେ ବାକି ସବୁ ଆମେ ଭେଜିଟେବଲ୍ସ ପକାଇ ନେବା। ଏଠି ମୁଁ ଯାହା ବି ନେଇଛି, ଆପଣ ତା ଜାଗାରେ ଯଦି ବିଟ୍ ଖାଇବା ପସନ୍ଦ କରୁନାହାନ୍ତି, ତା ଜାଗାରେ ଆଉ କିଛି ପରିବା ବି ନେଇପାରିବେ। ପୋଟଳ ବି ନେଇପାରିବେ ଆଉ କାଙ୍କଡ଼ ବି ନେଇପାରିବେ। ମୋ କତିରେ ଯାହା ପରିବା ଥିଲା, ମୁଁ ସେଇ ପରିବାରେ ଆପଣଙ୍କ ସହିତ ଘାଣ୍ଟ ତରକାରୀର ରେସିପି ସେୟାର କରୁଛି। ତ 1ରୁ 2 ମିନିଟ୍ ଆମେ ଭାଜି ନେବା। ଏଠି ନା ଟୋଟାଲି ଆମକୁ 70% କୁକ୍ କରିନେବାକୁ ଅଛି। ତ ଏଇଠି ଦେଖନ୍ତୁ, ଏବେ କ'ଣ କରିବା ନା, ଏବେ ଆମେ ପାଣିରେ ରଖା ହେଇଥିବା ବାଇଗଣକୁ ବି ପକାଇ ନେବା। ବାଇଗଣକୁ କିମ୍ବା ଆପଣ ଯଦି ୟା ଦେହରେ କଦଳୀ ବି ପକାଉଛନ୍ତି, କାଟିକି ପାଣିରେ ପକାଇଦେବେ, ନହେଲେ ସେ କଳା ପଡ଼ିଯିବ। ଆଉ ବାଇଗଣ ସବୁବେଳେ ଲାଷ୍ଟରେ ପକାଇବେ, କାହିଁକି ନା ସେ ନରମ ପରିବା ତ ସିଏ ନା ଜଲ୍ଦି କୁକ୍ ହେଇଯାଏ। ତ ଯଦି ଆପଣ ଷ୍ଟାର୍ଟିଂରେ ପକାଇବେ ନା, ତ ପୁରା ବୋଇଯିବ ବାଇଗଣ ଆଉ ଭଲ ଲାଗିବନି। ବାଇଗଣ ପକାଇ ସାରିଲା ପରେ 1ରୁ 2 ମିନିଟ୍ ଢାଙ୍କିକି ଆକୁ କୁକ୍ କରିନେବା। ଏଇଠି ଦେଖନ୍ତୁ, ସବୁ ପରିବା ଆମର ଭଲକିନି ଭଜା ହେଇଗଲାଣି। ମୋର ମେନ୍ ମୋଟିଭ୍ ଥିଲା ଭାଜିକି ଆକୁ 60ରୁ 70% କୁକ୍ କରିନେବାକୁ ଅଛି। ଏଇଠି ତ ପରିବା ଆମର ବଢ଼ିଆ କିଣି ଭଜା ହେଇଗଲାଣି। ଏବେ ଫ୍ଲେମ୍ ବନ୍ଦ କରିଦେବା। ଏବେ ଏଇ ପରିବା କଢ଼େଇକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ, ଘାଣ୍ଟ ତରକାରୀ ପାଇଁ ଗୋଟେ ବଡ଼ ଡେକ୍ଚି ନହେଲେ ଏମିତି ଦେଖନ୍ତୁ ମୁହଁ ଖୋଲା ପ୍ରେସର କୁକର୍ ବି ଆପଣ ନେଇପାରିବେ। ତ କୁକ୍ କରିବା ପାଇଁ ନା ଘାଣ୍ଟ ତରକାରୀ ସୁବିଧା ହେବ। ସବୁଠୁ ପ୍ରଥମ ତେଲ ଗରମ କରି ତା ଦେହରେ ଦେଇଦେବା ତେଜପତ୍ର। ଆଉ ଏଠି ମୁଁ ଯେଉଁ ଗୋଟା ଗରମ ମସଲା ନେଇଥିଲି, ତା ଦେହରେ ମୁଁ ନେଇଛି ଖାଲି 2ଟା ଅଳେଇଚ, 2ଟା ଡାଲଚିନି ଆଉ ପଞ୍ଚ ଫୁଟଣ। ଅଳେଇଚକୁ ଟିକେ ଛିଣ୍ଡେଇକି ପକାଇବେ, ନହେଲେ ମୁହଁରେ ଉପରେ ଛିଟିକି ପଡ଼ିବାର ଚାନ୍ସ ଥାଏ। ଏବେ ସବୁ ଜିନିଷକୁ ଆମକୁ 10ରୁ 15 ସେକେଣ୍ଡ ଭାଜି ନେବାକୁ ଅଛି। ଏବେ ଆ ଦେହରେ ଆଡ଼୍ କରିନେବା ସ୍ଲାଇସ୍ କରାହେଇଥିବା ପିଆଜ। ହାତରେ ହାଲକା ଟିକେ ଦଳି ନେବେ। ଯଦି ଆପଣ ବିନା ପିଆଜ ରସୁଣ ଘାଣ୍ଟ ତରକାରୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ପିଆଜ ରସୁଣ ଟୋଟାଲି ସ୍କିପ୍ କରିପାରିବେ। ଏବେ ଆ ଦେହରେ ଦେଇଦେବା ଗଜା ହେଇଥିବା କଳା ଚଣା, କାବୁଲି ଚଣା ଆଉ ବତୁରା ହେଇଥିବା ମଟର। ଆପଣ ଏଠି ଚଣା, କାବୁଲି ଚଣା, ମଟରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭଲ ଭାବରେ ଆକୁ 1ରୁ 2 ମିନିଟ୍ ଭାଜିଦେବା। ଭାଜିଦେଲେ ନା ତା ଫ୍ଲେଭରଟା ବଢ଼ିଆ ଆସେ। ଏଇଥିପାଇଁ ସବୁ ଜିନିଷକୁ ମୁଁ ଭଲ ଭାବରେ ଭାଜି ନେଉଛି। ଏବେ ଫ୍ଲେମ୍ ଆମେ ଲୋ କରିନେବା। ଲୋ କରିକି ଆ ଦେହରେ ଆମେ ଦେଇଦେବା ବଟା ହେଇଥିବା ଟମାଟର, କଞ୍ଚା ଲଙ୍କା, ଅଦା, ପିଆଜ ଆଉ ରସୁଣ। ଯେତେବେଳେ ମସଲା ଆମେ ପକାଇବା ନା, ସେତେବେଳେ ଫ୍ଲେମ୍ ଲୋ ରଖିବା। ଆଉ ମସଲା ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ କରିକି ଆମେ ଭଲ ଭାବରେ ଆକୁ 1ରୁ 2 ମିନିଟ୍ କଷି ନେବା। ଯେତେବେଳେ ଆପଣ ମସଲା କଷିବେ ନା, ସେଇ ଷ୍ଟେଜ୍ରେ ହିଁ ଆପଣ ଲୁଣ ପକାଇଦେବେ ସ୍ୱାଦ ଅନୁଯାୟୀ। ଏଠି ମୁଁ ଗୋଟେ ବଡ଼ ଚାମଚ ଲୁଣ ପକାଉଛି। ଏବେ ଭଜା ହେଇଥିବା ମସଲା ଦେଇଦେବା। ଯେଉଁ ମସଲାକୁ ଆମେ ଭାଜିଥିଲେ ନା ଷ୍ଟାର୍ଟିଂରେ, ତାକୁ ପକାଇକି ଭଲ ଭାବରେ ମସଲାକୁ କଷି ନେବା। ବଢ଼ିଆ କିଣି ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ମସଲାକୁ କଷି ସାରିଲା ପରେ ଆ ଦେହରେ ଆମେ ଦେଇଦେବା ଓଉ। ଏଠି ମୁଁ ଓଉକୁ ନା ଟିକେ ଛେଚି ନେଇଥିଲି। ଛେଚିବା ଦ୍ୱାରା କ'ଣ ହେବ ନା, ଏକ ତ ତାର ରସ ବି ଭଲ କିଣି ବାହାରିବ ଆଉ ଓଉର ଟେଷ୍ଟ ଆମ ଘାଣ୍ଟ ତରକାରୀରେ ବଢ଼ିଆ କିଣି ଆସିବ। ମସଲା ସହିତ ଓଉକୁ ବଢ଼ିଆ କିଣି ମୁଁ କଷି ସାରିଲିଣି। ଏବେ ଆ ଦେହରେ ଦେଇଦେବା ନଡ଼ିଆ। ନଡ଼ିଆ ଏଠି ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେବା। ମସଲା ସହିତ ହିଁ ମୁଁ ପକାଇ ନେଉଛି, ଆପଣ ଚାହିଁବେ ତ ପରେ ପକାଇ ପାରିବେ। ଏବେ ଆମେ କ'ଣ କରିବା ନା, ଏବେ ଆ ଦେହରେ ଆଡ଼୍ କରିବା ସନ୍ତୁଳା କରାହେଇଥିବା ଆମର ଭେଜିଟେବଲ୍ସ ଆଉ ଭଲ ଭାବରେ 1ରୁ 2 ଥର ମିକ୍ସ କରିନେବେ। ଭଲ ଭାବରେ ଭେଜିଟେବଲ୍ସକୁ 2ରୁ 3 ଥର ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା, ଆକୁ ଢାଙ୍କିକି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ କୁକ୍ କରିନେବା। ମଝିରେ ମଝିରେ ଆପଣ ଢାଙ୍କଣ କାଢ଼ିକି ଚେକ୍ କରିପାରିବେ, ନହେଲେ ତଳେ ନାଗିଯିବାର ଚାନ୍ସ ଥିବ। ପ୍ରାୟ ଏଠି 6 ମିନିଟ୍ ହେଇଗଲାଣି, ମୁଁ ଚେକ୍ କରୁଛି। ଭେଜିଟେବଲ୍ସ ଆମର ବଢ଼ିଆ କିଣି କୁକ୍ ହେଇଗଲାଣି। ଲାଷ୍ଟରେ ଆମେ କୋରା ହେଇଥିବା ନଡ଼ିଆ ପକାଇବା ଆଉ ଗୋଟେ ବଡ଼ ଚାମଚ ଆମେ ପକାଇ ନେବା ଚିନି। ଚିନି ଜାଗାରେ ଆପଣ ଗୁଡ଼ ବି ବ୍ୟବହାର କରିପାରିବେ। ଭଲ ଭାବରେ ସବୁ ଜିନିଷକୁ ମୁଁ ମିକ୍ସ କରିନେଉଛି। ଚିନି ପକାଇବା ଦ୍ୱାରା କ'ଣ ହେବ ନା, ସବୁ ମସଲାର ସ୍ୱାଦ ନା ବାଲାନ୍ସ ହେଇଯିବ। ଭଲ ଭାବରେ ଏଠି ମୁଁ ମିକ୍ସ କରିସାରିଲିଣି ସବୁ ଜିନିଷ। ଏବେ ଲାଷ୍ଟରେ ଆମେ ଭଜା ହେଇଥିବା, ଯେଉଁ ଷ୍ଟାର୍ଟିଂରେ ଭଜା ମସଲା ଆପଣଙ୍କ ସହିତ ସେୟାର କରିଥିଲି ନା, ତାକୁ ପକାଇବା ହାଫ୍ ଛୋଟ ଚାମଚ। ଏବେ ଥରେ ମିକ୍ସ କରିନେବା। ଏବେ ଢାଙ୍କିକି ଛାଡ଼ିଦେବା। ଆପଣ ଆକୁ ସର୍ଭ କରିପାରିବେ। ଆମ ଘାଣ୍ଟ ତରକାରୀ ରେଡ଼ି ହେଇଗଲାଣି। ଆକୁ ଗରମା ଗରମ ଭାତ ସହିତ ଏନ୍ଜୟ କରିପାରିବେ। ଖାଲି ଦ୍ୱିତୀୟା ଓଷା କାହିଁକି, ଆପଣଙ୍କୁ ଯେବେ ବି ଘାଣ୍ଟ ତରକାରୀ ମନ ହେବ ଖାଇବା ପାଇଁ, ଆପଣ ଏ ପଦ୍ଧତିରେ ନିଶ୍ଚିତ ଭାବରେ ଥରେ ବନାନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।